ଏବେ ଗୋଟେ କଡ଼ାରେ ପାଣି ନେଇଯାଇଛି। କଡ଼ାରେ କିଛି ଓଉକୁ କାଟିକି ରଖିଥିଲି, ତାକୁ ଟିକେ ସିଝିକି ନିଗାଡ଼ିବା ପାଇଁ ଛାଡ଼ିଦେବା। ଟିକେ ସିଝି ଆସିଲେ ତାକୁ ନିଗାଡ଼ି ଦେବା। କଡ଼ାଟି ଆମର ବର୍ତ୍ତମାନ ଗରମ ହେଇ ଆସିଲାଣି। ଏଥିରେ କିଛି ଅଏଲ୍ ଢାଳି ନେବା। ଦେଖନ୍ତୁ, ମୁଁ ଏଥିରେ କିଛି ଅଏଲ୍ ଦେଇଦେଇଛି। ଆମର ଓଉଟି ବି ଏବେ ବଢ଼ିଆ ସେ ସିଝିଗଲାଣି। ଆମେ ଏହାକୁ ଗୋଟେ ପାତ୍ରରେ ଛାଣି ନେଇଯିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ବନେଇବା ଓଉର ଗୋଟେ ରେସିପି। ଓଉର ଗୋଟେ ରେସିପି ପାଇଁ ମୁଁ ଏଠି ନେଇଯାଇଛି କିଛି ଓଉକୁ। ଓଉକୁ ଟିକେ ଗରମ ପାଣି କରି ତାକୁ ଟିକେ ସିଝିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଓଉଟି ଆମର ବି ଫୁଟି ଆସିଲାଣି। ସେ ଭଲସେ ଟିକେ ସିଝି ଆସିଲେ ଏହାକୁ ଆମେ ଛାଣି ନେଇଯିବା। ଗରମ ହେଇ ଆସିଲାଣି। କିଛି ପଞ୍ଚ ଫୁଟଣକୁ ଏଥିରେ ମୁଁ ଦେଇଦେବି। ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବି। ଫୁଟଣଟି ଫୁଟି ଆସିଲାଣି। ଏବେ ମୁଁ ଅଦା ଖଣ୍ଡକୁ କୋରିକି ରଖିଥିଲି, ଏଥିରେ ଦେଇଦେବି। ଏବେ ଆମେ ଏଥିରେ ଓଉକୁ ପକାଇଦେବା। ଏବେ ଆମେ ଓଉକୁ ପକାଇଦେଲେ। ଏହାପରେ ଆମେ ଆକୁ ଟିକେ ଭାଜି ନେବା। ଭୃସଙ୍ଗ ପତ୍ର ବି ଆମେ ଆ ଦେହରେ ଦେଇନେବା। ଏଠି ମୁଁ ଭୃସଙ୍ଗ ପତ୍ର ବି ଦେଇ ନେଇଥିଲି। ଏବେ ଅଳ୍ପ ଟିକେ ଲୁଣ ଦେଇନେବା। ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇନେବା। ଟିକେ ଲଙ୍କାଗୁଣ୍ଡ ଦେଇ ନେଇଛି। ନେଇଥିଲେ କଳା ଚଣାକୁ ବି ଦେଇନେବା। ସୋରିଷକୁ ଆମେ ବାଟି ନେଇଥିଲେ, ସେଟାକୁ ବି ଦେଇଦେବା। ଏବେ ସବୁକୁ ଦେଇ ଆମେ କିଛି ସମୟ କଷି ନେବା। ଗୋଟେ ତେଜପତ୍ର। ଏଠି ମୁଁ ଚିନି ବ୍ୟବହାର କରିନେଉଛି, ଆପଣମାନେ ଚାହିଁଲେ ଗୁଡ଼ର ବି ବ୍ୟବହାର କରିପାରିବେ। ସବୁ ଆମର ଏବେ ପଡ଼ିକି ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ କିଛି ପାଣିକୁ ଦେଇନେବା। କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଆପଣମାନେ ଦେଖିପାରୁଥିବେ, ଆମର ଖଟାଟି ଏବେ ବହୁତ ସୁନ୍ଦର ଭାବରେ ଫୁଟି ଆସିଲାଣି। ସରେ ଆମେ ଧନିଆ ପତ୍ର ପକାଇ ନେଇଛେ। ଅଳ୍ପ ଜିରା ଲଙ୍କା ଗୁଣ୍ଡ ବି ପକାଇଦେବା। ଆମର ଏବେ ବନିକି ରେଡ଼ି ହେଇଯାଇଛି ସୁଆଦିଆ ଓଉ ଖଟା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ବି ଜମାରୁ ବି ଭୁଲିବେନି। ଏତିକି କହିକି ମୁଁ ମୋ ଭିଡ଼ିଓରେ ଆଜି ରହିଯାଉଛି। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ରେସିପି ନେଇ ଆଉ ଗୋଟେ ନୂଆ ଭିଡ଼ିଓରେ।